ଆଜି ଆମେ କଥା ହେମା ମଧୁବାବୁ ପେନ୍ସନ୍ ଯୋଜନା ବିଷୟରେ, ଯେନ୍ଟାକି ଆମେ କହେସୁଁ ଭତ୍ତା ଟଙ୍କା ବୋଲିକରି। ଆଜି ଆମେ ସେ ବିଷୟରେ କଥା ହେମା। ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଟଙ୍କାର 3000 ଟଙ୍କାଟା କେନ୍ ଦିନ ଠାରୁ ଆପଣମାନେ ପାଇବେ, କେନ୍ ଦିନ ଠାରୁ ଲାଗୁ ହେବା କି ଲାଗୁ ନାଇଁ ହୁଏ, ଟୋଟାଲ୍ ଯେନ୍ଟାକି ଆଜି ଆମେ ଇ ଗୋଟେ ଭିଡ଼ିଓରେ ଅପଡ଼େଟ୍ଟା ଜାନ୍ମା। ତ ଆସୁନ୍, ଆପଣମାନେ ବି ଯଦି ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ପାଉଛନ୍ କିମ୍ବା ଆପଣଙ୍କର ଘରେ ଯେନ୍ ବବା ବଡ଼ମା ଅଛନ୍ ସେମାନେ ବି ଯଦି ପାଉଛନ୍ ବୋଲେ ଆପଣମାନେ ଯେନ୍ଟାକି ଅପଡ଼େଟ୍ଟା ଜାନିଦଉନ୍। ଦେଖୁନ୍, ଆପଣମାନେ ତ ଜାନି ସାରିଛନ୍ ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ଅନେକ ହିତାଧିକାରୀ ଅଛନ୍, ଅନେକ ପ୍ରକାରର ଭତ୍ତା ଟଙ୍କା ପାଉଛନ୍। ଯଦି ଦେଖ୍ମା ବେଲେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଡିଜାବିଲିଟି ପାଉଛନ୍, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ବିଧବା ଭତ୍ତା ପାଉଛନ୍, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଓଲ୍ଡ ପେନ୍ସନ୍ ପାଉଛନ୍ ବୋଇଲେ ଯେନ୍ଟାକି ବୃଦ୍ଧ ଭତ୍ତା। ତ ଏଇ ଭଳିଆ ଅଛେ। ତ ଇନ ଯେନ୍ଟାକି ଆପଣମାନେ ଜାନି ସାରିଥିବେ ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ସରକାର ବି ଯେନ୍ଟାକି ଆଗରୁ କହିଥିଲେ କି ସମସ୍ତଙ୍କର ଲାଗି ଯେନ୍ଟାକି ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଟଙ୍କାଟା ବୃଦ୍ଧି କରାଯିବା ବୋଲି। ତ ଇ ଜାଗାରେ ଆପଣମାନେ ଜାଣି ସାରିଥିବେ, ଯେନ୍ମାନଙ୍କର 80 ବର୍ଷ ହେଇଛେ ଆଉ ଯେନ୍ମାନେ 80%ରୁ ଉପରକେ ଅଛନ୍ ବିକଲାଙ୍ଗ ଭତ୍ତା, ତ ସେମାନଙ୍କର ଲାଗି ସରକାର ଯେନ୍ଟାକି 3500 ଟଙ୍କା ଲାଗୁ କରିସାରିଲେ। ଏବେ କଥାଟା ରହେଲା, କଥାଟା ଅଛେ ଯେନ୍ମାନେ 80 ବର୍ଷରୁ ତଲକେ ଅଛନ୍ ଆଉ ଯେନ୍ମାନଙ୍କର 80%ରୁ ତଲକେ ଅଛନ୍ ବିକଲାଙ୍ଗ ଭତ୍ତାରେ, ଆଉ ଯେନ୍ମାନଙ୍କର ବୃଦ୍ଧ ଭତ୍ତା ପାଉଛନ୍, ବିଧବା ଭତ୍ତା ବି ପାଉଛନ୍, 80 ବର୍ଷରୁ ଯେନ୍ମାନେ ତଲକେ ଅଛନ୍, 60 ବର୍ଷରୁ ଯେନ୍ମାନେ ଉପରକେ ଅଛନ୍ ଆଉ ଯେନ୍ମାନେ ବିକଲାଙ୍ଗ ଭତ୍ତା ପାଉଛନ୍, ତାପରେ ବିଧବା ଭତ୍ତା ପାଉଛନ୍, ତ ଇମାନଙ୍କର ଲାଗି ଯେନ୍ଟାକି ଆପଣମାନେ ଜାଣି ସାରିଥିବେ ଯେ 3000 ଟଙ୍କା ମିଲ୍ବା ବୋଲିକରି ବି ସରକାର ଯେନ୍ଟାକି ଘୋଷଣା କରିଥିଲେ। ଆଉ ଯେନ୍ 3000 ଟଙ୍କା ମିଲ୍ବା ବୋଲି ଘୋଷଣା କଲେ ସରକାର, ତ ଆପଣମାନେ ଜାଣି ସାରିଥିବେ ଯେ ଯାହା ବି ଅଛନ୍ ହିତାଧିକାରୀ ସମସ୍ତେ ଯେନ୍ଟାକି ଆଶା ଭରସାରେ ବର୍ତ୍ତମାନ ସୁଦ୍ଧା ବି ରହିଯାଇଛନ୍ ଯେ 3000 ଟଙ୍କାଟା ଆମେ କେବେ ପାଇମୁ। ସମସ୍ତଙ୍କର ଗୋଟେ ଆଶ ଅଛେ, ଭରସା ଅଛେ ଯେ ନାଇଁ, ଆମକୁ ବି ଭତ୍ତା ଟଙ୍କାଟା ବଢ଼ବା ଆଉ ଆମେ ବି ଯେହେତୁ ଆଜି 1000 ଟଙ୍କା ପାଉଛୁ, କାଲି 3000 ଟଙ୍କା ମିଲ୍ବା, ଆଉ ସେ 3000 ଟଙ୍କାଟା କେବେ ମିଲ୍ବା। ତ ଆପଣମାନେ ଜାଣିଥିବେ, ଯେନ୍ମାନେ 80 ବର୍ଷରୁ ତଲକେ ଅଛନ୍, 60 ବର୍ଷରୁ ଉପରକେ ଅଛନ୍ ବୃଦ୍ଧ ଭତ୍ତାରେ, ଆଉ ଯେନ୍ମାନେ ବିକଲାଙ୍ଗ ଭତ୍ତା ପାଉଛନ୍, ସେମାନଙ୍କର ଯେତେ ବର୍ଷ ବି ହେଇଥାଉ ବିକଲାଙ୍ଗ ଭତ୍ତା ପାଉଥିବେ, ଆଉ ଯେନ୍ମାନେ ବିଧବା ଭତ୍ତା ପାଉଛନ୍ ଯେତେ ବର୍ଷ ବି ହେଇଥାଉ, ତ ସମସ୍ତଙ୍କର ଲାଗି ଯେନ୍ଟାକି 3000 ଟଙ୍କା ଲାଗୁ ହେବା ଲାଗି, ଲାଗୁ କରବା ଲାଗି ସରକାର ଯେନ୍ଟାକି ନିଷ୍ପତ୍ତିଟା ନେଇ ସାରିଛନ୍। ଯଦି ଦେଖ୍ମା ବେଲେ 100ରୁ 100% 3000 ଟଙ୍କା ଭତ୍ତା ଟଙ୍କା ମିଲ୍ବା, ପୁରା ଗ୍ୟାରେଣ୍ଟି ମିଲ୍ବା। କାଏଁ ଯେ ସରକାର ବି ଯେନ୍ଟାକି କହିସାରିଛନ୍, ଅପଡ଼େଟ୍ ଦେଇ ସାରିଛନ୍ ଯେ ନେଇ 3000 ଟଙ୍କା ଭତ୍ତା ଟଙ୍କା 3000 ଟଙ୍କା ଦିଆଯିବା। ଯେନ୍ମାନେ 80 ବର୍ଷରୁ ତଲକେ ଅଛନ୍, ତ ସେମାନଙ୍କୁ 3000 ଟଙ୍କା ଭତ୍ତା ଟଙ୍କା ମିଲ୍ବା। ସେଥିର୍ଲାଗି ବି ଯେନ୍ଟାକି ନିଷ୍ପତ୍ତି ନେଇ ସାରିଛନ୍ ସରକାର। ଆଉ 3000 ଟଙ୍କା ଯେନ୍ ମିଲ୍ବା, ସେଥିର୍ଲାଗି ବି ସରକାର ଘୋଷଣା କରିସାରିଛନ୍ ଯେ 3000 ଟଙ୍କା ଗ୍ୟାରେଣ୍ଟି ମିଲ୍ବା। ହେଲେ ଗୁଟେ କଥା ଦେଖୁନ୍, ଆପଣମାନଙ୍କୁ କହିଦଉଛେ, ଆପଣମାନେ ଜାନିଥିବେ ଇ ଯେନ୍ 1000 ଟଙ୍କା ମିଲୁଛେ, ଅନେକ ଜାଗାରେ ଆପଣମାନେ ଶୁନବାକେ ବି ପାଉଥିବେ, ଜାନବାକେ ବି ପାଉଥିବେ, ଅନେକ ନ୍ୟୁଜ୍ ଆସୁଛେ, ଆପଣମାନେ ଦେଖି ବି ଥିବେ ଯେ ଅନେକ ଜାଗାରେ କହୁଛନ୍ ଆମକୁ ଯେନ୍ ସରକାର କଥା ଦେଇଥିଲେ କି ଭତ୍ତା ଟଙ୍କା ବଢ଼ବା ବୋଲିକରି, ସେ ଭତ୍ତା ଟଙ୍କାଟା କାଏଁ ଯେ ନାଇଁ ବଢ଼ୁଛେ, ଆମେ ଏଇ 1000 ଟଙ୍କାକେ ନାଇଁ ନେଉ ଆର୍ ଆମକୁ 3000 ଟଙ୍କା ଦିଆଯାଉ ବୋଲିକରି ଅନେକ ଜାଗାରେ ଯେନ୍ଟାକି ଦାବି ବି କରୁଛନ୍ ଆଉ ବର୍ତ୍ତମାନ ବି ଯେନ୍ଟାକି ଦାବି କରି ଆସୁଛନ୍। ତ ଇ ସବୁକେ ଦେଖିକରି ସରକାର ଯେନ୍ଟାକି 3000 ଟଙ୍କା ଭତ୍ତା ବୃଦ୍ଧି କରବା ଲାଗି ବି ନିଷ୍ପତ୍ତି ନେଇ ସାରିଛନ୍। ଯାହା ସୂଚନା ରହୁଛେ ଯେ ସରକାର ଭତ୍ତା ଟଙ୍କା 3000 କରବା ଲାଗି ନିଷ୍ପତ୍ତି ନେଇ ସାରିଛନ୍, ଯେନ୍ମାନେ 80 ବର୍ଷରୁ ତଲକେ ଅଛନ୍। ହେଲେ ଇନ ଯେନ୍ଟାକି କଥାଟା ଅଛେ ଯେ ସରକାର ତ ନିଷ୍ପତ୍ତି ନେଇ ସାରଲେ, ସରକାର ତ 3000 ଟଙ୍କା ଭତ୍ତା ଦେମୁ ବୋଲି କହିଲେ, କେନ୍ ଦିନ ଠାରୁ ମିଲ୍ବା, ସେଟା ହେଲା ମେନ୍ କଥା। ଦେଖୁନ୍, ଆପଣମାନେ ଅନେକ ଜାଗାରେ ଶୁନବାକେ ପାଉଥିବେ, ଜାନବାକେ ବି ପାଉଥିବେ ଯେ ଆମେ ଯେନ୍ ଓଡ଼ିଆ ହିସାବରେ ହିସାବ କରସୁଁ, ଆମର୍ ହିସାବରେ ଯେତେବେଲେ ଆମେ ହିସାବ କରସୁଁ ବେଲେ ଜାନୁଆରୀ ମାସ ଆସିଗଲେ, 1 ତାରିଖ ଆସିଲେ ଆମେ ନୂଆ ବର୍ଷ ଆସିଲା ବୋଲସୁଁ। ହେଲେ ସରକାରୀ ହିସାବରେ ଯଦି ଦେଖ୍ମା ବୋଇଲେ ମାର୍ଚ୍ଚ ମାସର 31 ତାରିଖ ଲାଷ୍ଟ ହେସି ପୁରୁଣା ବର୍ଷ, ଆଉ ନୂଆ ବର୍ଷଟା ଲାଗୁ ହେସି ଏପ୍ରିଲ ମାସର 1 ତାରିଖରୁ।
ତ ଆପଣମାନେ ଜାଣି ସାରିଥିବେ, ଏଇଟା ଯେନ୍ଟାକି ଏପ୍ରିଲ ମାସ ହେଇ ସାରିଲାନ ଆଉ ଏପ୍ରିଲ ମାସ ବି ଯେନ୍ଟାକି ସରବାକେ ଗଲାନ। ତ ଆଗରୁ ଯେନ୍ଟାକି କୁହାଯାଉଥିଲା 2024-25 ଆଗରୁ ଚାଲୁଥିଲା, ଆଉ ଏବେ ଯେନ୍ଟାକି 2025-26 ଚାଲିଛେ। ତ ଅନେକ ଜାଗାରେ ଆପଣମାନେ ଶୁଣବାକେ ବି ପାଇଥିବେ, ଜାନବାକେ ବି ପାଇଥିବେ, ଅନେକ ଚ୍ୟାନେଲ୍ ମାନକେ ବି ଆପଣମାନେ ଭିଡ଼ିଓ ମାନେ ଦେଖି ବି ଥିବେ ଯେ ନେଇ ନୂଆ ବର୍ଷରୁ ଯେନ୍ଟାକି ଲାଗୁ ହେବା ବୋଲିକରି। ତ ନୂଆ ବର୍ଷ ବେଲେ ଆପଣମାନେ ଜାନୁଆରୀ ମାସକେ ନାଇଁ ବୁଝବେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ହିସାବରେ ନୂଆ ବର୍ଷଟା ଲାଗୁ ହେସି ଏପ୍ରିଲ ମାସରୁ। ଆଉ ଏପ୍ରିଲ ମାସରୁ ଲାଗୁ ହେବା ବୋଲି ଅନେକ ଜାଗାରେ କହୁଥିଲେ ବି, ଆର୍ ଯେନ୍ଟାକି ଜାଣି ବି ଥିବେ, ଶୁଣି ବି ଥିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡ଼େଟ୍ ଆସୁଛି ଯେ କେନ୍ ମାସରୁ ଲାଗୁ ହେବା, କେନ୍ ଦିନରୁ ସରକାର 3000 ଟଙ୍କା ଲାଗୁ କରବେ, 3000 ଟଙ୍କା ଦେବେ, ସେନ୍ତା କୌଣସି ବି ଦେଖୁନ୍ ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ବି ଡେଟ୍ଟା ମେନସନ୍ ନାଇଁ କରି କି ସରକାର ଡେଟ୍ଟା ଡିକ୍ଲାର ନାଇଁ କରବାର୍। କିନ୍ତୁ ସରକାର ପୁରା ଏଇଟା ଯେନ୍ଟା କହିସାରିଛନ୍, ନିଷ୍ପତ୍ତି ନେଇ ସାରିଛନ୍ ଯେ 3000 ଟଙ୍କା ମିଲବା ଲାଗି ବର୍ତ୍ତମାନ ବି ଯେନ୍ଟାକି ସରକାର ବିଚାର କରୁଛନ୍। ଯେତେବେଲେ ତାଙ୍କର 3000 ଟଙ୍କାଟା ଦେବା ଲାଗି ଯେତେବେଲେ ତାଙ୍କର ଯାହା ବି ମିଟିଂ ଚାଲିଛେ କି ଯାହା ବି ନିଷ୍ପତ୍ତି ନେଇଛନ୍, ଯେନ୍ 3000 ଟଙ୍କା ଦେବା ଲାଗି ତ ନିଷ୍ପତ୍ତି ନେଇ ସାରିଛନ୍, କିନ୍ତୁ ଯେତେବେଲେ ଫାଇନାଲ୍ ହେଇଯିବା କଥାଟା ସେତେବେଲେ ଏକା ସରକାର ଲାଗୁ କରିବେ। କିନ୍ତୁ କେନ୍ ଦିନରୁ ଲାଗୁ କରିବେ ଦେଖୁନ୍, କୌଣସି ଡେଟ୍ଟା ବର୍ତ୍ତମାନ ସୁଦ୍ଧା ଜଣା ନାଇଁ ପଡ଼ବାର୍ ଯେ କେନ୍ ଦିନରୁ ମିଲବା ବୋଲିକରି। କିନ୍ତୁ ବହୁତ ଜଲ୍ଦି ମିଲବା ବୋଲି ଯେନ୍ଟାକି କହିସାରିଛନ୍, ଆଉ ବହୁତ ଜଲ୍ଦି ମିଲବା ବୋଲି ଅପଡ଼େଟ୍ଟା ବି ଆସୁଛେ। ତ ଆପଣମାନେ ବି ଯଦି 1000 ଟଙ୍କା ପାଉଛନ୍ କିମ୍ବା ଆପଣମାନେ ଯଦି 1200 ଟଙ୍କା ପାଉଛନ୍, ଆପଣମାନେ ବି 3000 ଟଙ୍କା ପାଇବେ। ହେଲେ ଦେଖୁନ୍, ଆର୍ ବି ଗୋଟେ କଥା ଅଛେ ଯେ 70 ବର୍ଷରୁ, ସରି, 80 ବର୍ଷରୁ ତଲକେ ଅନେକ ହିତାଧିକାରୀ ଅଛନ୍, ଅନେକ ହିତାଧିକାରୀ ବିଧବା ଭତ୍ତା ପାଉଛନ୍, ଅନେକ ହିତାଧିକାରୀ ବିକଲାଙ୍ଗ ଭତ୍ତା ପାଉଛନ୍, ଅନେକ ହିତାଧିକାରୀ ଅଛନ୍ ବୃଦ୍ଧ ଭତ୍ତା ପାଉଛନ୍। ତ ଆର୍ ବି ଗୋଟେ କଥା ଯଦି ଦେଖ୍ମା ବେଲେ 3000 ଟଙ୍କାଟା ଯେନ୍ ମିଲବା, ଯେତେ ଜଣ ବି ବାକି ଅଛନ୍ ସବକେ ମିଲବା କି କେନ୍ ହିସାବରେ ଲାଗୁ କରବେ, କେନ୍ ହିତାଧିକାରୀମାନଙ୍କୁ ଦେବେ, ଯେତେବେଲେ ପୁରା ଡିକ୍ଲାର କରବେ କି କେନ୍ମାନଙ୍କୁ ମିଲବା, କେନ୍ମାନଙ୍କୁ ନାଇଁ ମିଲେ, ସେତେବେଲେ ଏକା ଜଣା ପଡ଼ବା। ବାକି ଆମର୍ କହିବା ହିସାବରେ ତ ଦେଖୁନ୍, ଆମେ ଯଦି ଦେଖ୍ମା ବେଲେ ଯାହା ବି ବାକି ଅଛନ୍, ବିକଲାଙ୍ଗ ଭତ୍ତା ଯେତେ ବର୍ଷ ବି ହେଇଥାଉ, ବିଧବା ଭତ୍ତା ବି ଯେତେ ବର୍ଷ ବି ହେଇଥାଉ କି ବୃଦ୍ଧ ଭତ୍ତା ବି 60 ବର୍ଷରୁ ଉପରକେ ଯେନ୍ ପାଉଛନ୍, ସବକେ ଆକ୍ଚୁଆଲି 3000 ଟଙ୍କା ମିଲବାର୍ କଥା। ସବକେ ଆକ୍ଚୁଆଲି 3000 ଟଙ୍କା ମିଲଲେ ଯେନ୍ଟାକି ବହୁତ ଭଲ୍ ହେତା। ଆଉ ଦେଖୁନ୍, ଆମେ ବି ଯେନ୍ଟାକି ଦାବି କରୁଛୁ କି ଯଦି 3000 ଟଙ୍କା ସରକାର ଦଉଛନ୍, ସବକେ 3000 ଟଙ୍କା ଦଉନ୍। କାଏଁ ଯେ ବେଲେ ଦେଖୁନ୍, ଜଣକର୍ ମନ୍ କାଏଁ ଯେ ଦୁଃଖ ହେବା, ଜଣକର୍ ମନ୍ କାଏଁ ଯେ ସୁଖ ହେବା, ସେଥିଲାଗି ଆପଣ ଯଦି ଦେବା ଲାଗି ଚାହୁଁଛନ୍ ବେଲେ ବି ସବକେ ଦେବେ ବେଲେ ବହୁତ ଭଲ୍ ହେବା। ଆମେ ବି ଯେନ୍ଟାକି ଏଇଟା ଦାବି କରୁଛୁ। ସେଥିଲାଗି ଆପଣମାନେ ବି ଯଦି ଭତ୍ତା ଟଙ୍କା ପାଉଛନ୍, ଆପଣମାନେ ବି ଯଦି 1000 ଟଙ୍କା, 1200 ଟଙ୍କା ପାଉଛନ୍ ବେଲେ ଆପଣମାନେ ବି ଦାବି କରୁନ୍ ଯେ ଭତ୍ତା ଟଙ୍କାଟା ସବକେ ମିଲୁ 3000 ଟଙ୍କା। କାଏଁ ଯେ 3500 ଟଙ୍କା ଯେନ୍ତା ମିଲଲା 80%ରୁ ଯେନ୍ମାନେ ଉପରକେ ଅଛନ୍, 80 ବର୍ଷରୁ ଯେନ୍ତା ଉପରକେ ଅଛନ୍, ସେନ୍ତା ଯେତେ ବି 80 ବର୍ଷରୁ ତଲକେ ଅଛନ୍, ଯେତେ ବି ଭତ୍ତା ପାଉଛନ୍, ବିକଲାଙ୍ଗ ହଉ, ବିଧବା ହଉ, ବୃଦ୍ଧ ହଉ, ଯାହା ବି ଅଛନ୍, ସବକେ 3000 ଟଙ୍କା ଆକ୍ଚୁଆଲି ମିଲୁ। ଆଉ ସବକେ 3000 ଟଙ୍କା ମିଲବାର୍ କଥା ବୋଲି ଆପଣମାନେ ବି ଦାବି କରୁନ୍। ଆଉ ଆକ୍ଚୁଆଲି ଯଦି ଦେଖ୍ମା ବେଲେ ସରକାର ସବକେ ଏଖା ଦେଇପାରନ୍। କାଏଁ ଯେ ବେଲେ ଦେଖୁନ୍, ଯେହେତୁ କହିଛନ୍ 3000 ଟଙ୍କା ମିଲବା ବୋଲି, ଆଉ 3000 ଟଙ୍କା ମିଲବା ବୋଲି ନିଷ୍ପତ୍ତି ନେଇ ସାରିଛନ୍, ତ ସେଥିଲାଗି ଆମେ ବି ଆଶା କରୁଛୁଁ ଯେ ଆକ୍ଚୁଆଲି ସବକେ ମିଲିପାରେ। କାଏଁ ଯେ ଯଦି ଦେଖ୍ମା ବେଲେ ଅନେକ ହିତାଧିକାରୀ ଯେନ୍ଟାକି ଭତ୍ତା ପାଉଛନ୍, ତ ସମସ୍ତଙ୍କୁ ଆକ୍ଚୁଆଲି ମିଲବାର୍ କଥା ଆଉ ସବକୁ ମିଲିପାରେ। ବାକି ଦେଖୁନ୍, ମେନ୍ କଥାଟା ହେଲା ସବକେ ଏଖା ମିଲବା ଯାହା ଜଣା ପଡ଼ୁଛେ ଯେ, ବାକି କନଫର୍ମ ଡେଟ୍ଟା ନାଇଁ ଆସବାର୍ ବର୍ତ୍ତମାନ ସୁଦ୍ଧା। ଯେତେବେଲେ ବି ଆସବା, ଆପଣମାନେ ଯେନ୍ଟାକି ଆମର ଚ୍ୟାନେଲ୍ ମାଧ୍ୟମରେ ବି ଜାନିଯିବେ ଅତି ଆରାମରେ। ଆପଣମାନେ ଯେନ୍ଟାକି କେନ୍ ଦିନ ମିଲବା ଭତ୍ତା ଟଙ୍କା 3000 ଟଙ୍କା, କେନ୍ ଦିନରୁ ପୁରା ପରମାନେଣ୍ଟ ଲାଗୁ ହେବା, ଯେତେବେଲେ ବି ଭିଡ଼ିଓ ଆନମି, ନେକ୍ସଟ ଭିଡ଼ିଓ ଭତ୍ତା ଟଙ୍କା ବିଷୟରେ ପୁରା ଯେନ୍ ଦିନ ପରମାନେଣ୍ଟ ଲାଗୁ ହେବା 3000 ଟଙ୍କା, ସେ ଦିନରୁ ତାରିଖଟା ନେଇକରି ଯେନ୍ଟାକି ମୁଇଁ ଆପଣଙ୍କର ପାଖେ ଭିଡ଼ିଓଟା ଆନିକରି ଆଇମି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖୁନ୍, ସରକାର କହିସାରିଛନ୍, ନିଷ୍ପତ୍ତି ନେଇସାରିଛନ୍ 3000 ଟଙ୍କା ଦେବା ଲାଗି, ଆଉ 3000 ଟଙ୍କା ସବକେ ଏଖା ମିଲବା ବୋଲି ଯେନ୍ଟାକି ଆଶା ରହୁଛେ। କେନ୍ସି ଲୋକ ବି ଏଥର ଯେନ୍ଟାକି ବଞ୍ଚିତ ନାଇଁ ରହନ୍ 3000 ଟଙ୍କା ପାଇବାରୁ ବୋଲି ଆଶା ବି ରହୁଛେ। ଯାହା ବି ଅଛନ୍, ବାକି ଅଛନ୍ ହିତାଧିକାରୀ, ପଇସା ନି ପାଇବାର ସୁଭଦ୍ରା, ସରି, ଆପଣଙ୍କର ଭତ୍ତା ଟଙ୍କାର ଯେନ୍ଟାକି 80%ରୁ ତଲକେ ଅଛନ୍, 80 ବର୍ଷରୁ ତଲକେ ଅଛନ୍, ସବକେ ମିଲବା ବୋଲି ଆଶା କରାଯାଉଛେ। ବାକି ସବକେ ଏଖା ମିଲୁ, ବହୁତ ଭଲ ହେବା। ଆଉ 3000 ଟଙ୍କା ସବକେ ମିଲବା ବୋଲି ଯେନ୍ଟାକି ଆଶା କରାଯାଉଛେ, ଆଉ ନିଷ୍ପତ୍ତି ବି ନେଇ ସାରିଛନ୍ ବୋଲି କୁହାଯାଉଛେ। ଆଉ ଯେତେବେଲେ ବି ମିଲବା, ଯେନ୍ ଦିନ ବି ସରକାର ପୁରା କନଫର୍ମ ଡେଟ୍ ଘୋଷଣା କରବେ, ଯେନ୍ ଦିନ ଲାଗୁ କରବେ, ଡେଟ୍ଟା ଦେବେ, ସାଙ୍ଗେ ସାଙ୍ଗେ ଯେନ୍ଟାକି ଆପଣମାନଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓଟା ଦିଆଯିବା, ଆପଣମାନେ ଯେନ୍ଟାକି ଦେଖିବେ, ଜାନବେ, ଶୁଣିପାରିବେ ଆଉ ଆପଣମାନେ 3000 ଟଙ୍କା ଭତ୍ତା ଟଙ୍କାଟା ପାଇପାରିବେ।